ଆଜିର ପ୍ରସଙ୍ଗ ପଡକାଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ଖୋଲା କଥା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଭାରତ ଯେତେବେଳେ ଶାନ୍ତିର ବାର୍ତ୍ତା ଦେଇଥାଏ, ସେତେବେଳେ ସାରା ପୃଥିବୀ ଆଗ୍ରହର ସହିତ ଶୁଣିଥାଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଗବେଷକ ଲେକ୍ସ ଫ୍ରିଡମ୍ୟାନଙ୍କ ସହ ଏକ ପଡକାଷ୍ଟ ସାକ୍ଷାତ ଆଲୋଚନାରେ ଗତକାଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ହେଉଛି ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କ ଭୂମି। ପ୍ରଧାନମନ୍ତ୍ରୀ ଭାରତର ଶାନ୍ତି ପ୍ରସ୍ତାବକୁ ଆଜି ସମଗ୍ର ବିଶ୍ୱ ଗ୍ରହଣ କରୁଛି। ଭାରତ ବିଶ୍ୱରେ ଶାନ୍ତି ପାଇଁ ସଂକଳ୍ପବଦ୍ଧ ଏବଂ ବିକାଶବାଦ ଦ୍ୱାରା ପ୍ରଗତି ସମ୍ଭବ ହୋଇପାରିବ ବୋଲି କହିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ପର୍କ ବିଷୟରେ ଆଲୋକପାତ କରି କହିଥିଲେ, ଆର୍ଏସ୍ଏସ୍ ସହିତ କାର୍ଯ୍ୟ କରିବା ସମୟରେ ସେ ନିଃସ୍ୱାର୍ଥ ସେବା ଏବଂ ଜୀବନର ଉଦ୍ଦେଶ୍ୟ ଓ ମୂଲ୍ୟ ବୁଝିପାରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦେଶରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିପରି ସହଯୋଗର ହାତ ବଢ଼ାଇଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ସାକ୍ଷାତ ଆଲୋଚନାରେ କହିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ତାଙ୍କ ଜୀବନକୁ କିପରି ପ୍ରଭାବିତ କରିଛି, ସେ ସମ୍ପର୍କରେ ଆଲୋକପାତ କରି ଶ୍ରୀ ମୋଦି କହିଛନ୍ତି ଯେ ଅନ୍ୟମାନଙ୍କ ପାଇଁ ନିଃସ୍ୱାର୍ଥ ସେବା ଯୋଗାଇ ଦେବା ତାଙ୍କର ଉପଲବ୍ଧି। ଗୋଧ୍ରା ଦଙ୍ଗା ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 2002 ମସିହା ପୂର୍ବରୁ ଗୁଜୁରାଟରେ 250ରୁ ଅଧିକ ଦଙ୍ଗା ଓ ସାମ୍ପ୍ରଦାୟିକ ହିଂସା ଘଟିଥିଲା। 2002 ମସିହା ଗୋଧ୍ରା ଦଙ୍ଗା ବିଷୟରେ ମିଥ୍ୟା ପ୍ରଚାର କରାଯାଇଥିଲା। ସେହି ସମୟଠାରୁ ଗୁଜୁରାଟରେ ଆଜି ପର୍ଯ୍ୟନ୍ତ କୌଣସି ସାମ୍ପ୍ରଦାୟିକ ହିଂସା ହୋଇନାହିଁ। ଶ୍ରୀ ମୋଦି ତାଙ୍କର ବାର୍ତ୍ତାଳାପରେ କହିଛନ୍ତି, ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତି ବଦଳରେ ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ନୀତି ନେଇ ସମସ୍ତଙ୍କର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ବୈଦେଶିକ କୂଟନୀତିରେ ଭାରତର ଆଭିମୁଖ୍ୟକୁ ଉପସ୍ଥାପନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ପ୍ରାଚୀନ ଦର୍ଶନ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଏକ ପରିବାରରେ ବିଶ୍ୱାସ କରିଥାଏ। ଭାରତର 140 କୋଟି ଭାରତୀୟ ତାଙ୍କର ସବୁଠାରୁ ବଡ଼ ସାମର୍ଥ୍ୟ ବୋଲି ପ୍ରଧାନମନ୍ତ୍ରୀ ଆଲୋଚନାରେ କହିବା ସହିତ ରାଜନୀତି କୈନ୍ଦ୍ରିକ ସରକାର ବଦଳରେ ଜନକୈନ୍ଦ୍ରିତ ପ୍ରଶାସନ ଉପରେ ଶ୍ରୀ ମୋଦି ଗୁରୁତ୍ୱ ଦେଉଥିବା ବାର୍ତ୍ତାଳାପରେ କହିଛନ୍ତି। ପାକିସ୍ତାନ ହେଉଛି ଆତଙ୍କବାଦର ଉତ୍ପତ୍ତିସ୍ଥଳ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଶ୍ରୀ ମୋଦି ବାର୍ତ୍ତାଳାପରେ ଉଲ୍ଲେଖ କରି କହିଛନ୍ତି, ସେଠାରେ ଲୋକମାନେ ଶାନ୍ତି ଚାହାନ୍ତି। 2014 ମସିହାରେ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରି ଉଭୟ ଦେଶ ମଧ୍ୟରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଆଶା ରଖିଥିଲେ। କିନ୍ତୁ ଶାନ୍ତିର ସମସ୍ତ ପ୍ରୟାସକୁ ଶତ୍ରୁତା ଓ ବିଶ୍ୱାସଘାତକ ଭାବେ ସାମ୍ନା କରିବାକୁ ପଡ଼ିଥିଲା ବୋଲି ଶ୍ରୀ ମୋଦି କହିଛନ୍ତି। ଚୀନ୍ ସହିତ ଭାରତ ସମ୍ପର୍କକୁ ନେଇ ଲେକ୍ସ ଫ୍ରିଡମ୍ୟାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକ ପରେ ଭାରତ ଚୀନ୍ ସୀମାରେ ସ୍ୱାଭାବିକ ସ୍ଥିତି ଫେରିଛି। ଭାରତ ଚୀନ୍ ସହିତ ଆଲୋଚନା ଲାଗି ପ୍ରତିଶ୍ରୁତିବଦ୍ଧ। ସୁସ୍ଥ ପ୍ରତିଯୋଗିତା ଏବଂ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଶ୍ରୀ ମୋଦି କହିଛନ୍ତି, ଉଭୟ ଦେଶ ସ୍ୱାଭାବିକ ଭାବେ ପ୍ରତିଯୋଗିତା କରିବାର ଆବଶ୍ୟକତା ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି, ଭାରତ ଏହି ପ୍ରସଙ୍ଗରେ ନିରପେକ୍ଷ ନ ରହି ଶାନ୍ତି ସ୍ଥାପନା ଦିଗରେ ପ୍ରୟାସ ଜାରି ରଖିଛି। ଯୁଦ୍ଧ ମଇଦାନରେ କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ଉଭୟ ରାଷ୍ଟ୍ରର ଅଧ୍ୟକ୍ଷମାନଙ୍କ ସହିତ ସେ ଆଲୋଚନା କରିଛନ୍ତି ବୋଲି ବାର୍ତ୍ତାଳାପରେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରଶଂସା କରି କହିଛନ୍ତି, ଟ୍ରମ୍ପ ଜଣେ ସାହସୀ ନେତା। ଆମେରିକା ରାଷ୍ଟ୍ରପତିଙ୍କର ପ୍ରଥମ ନୀତି ସହିତ ଭାରତର ପ୍ରଥମ ନୀତି ମେଳ ଖାଉଛି ବୋଲି ପ୍ରଧାନମନ୍ତ୍ରୀ ପଡକାଷ୍ଟରେ କହିଛନ୍ତି। ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ କେନ୍ଦ୍ର ସରକାର କଲ୍ୟାଣମୂଳକ ଯୋଜନାଗୁଡ଼ିକରୁ 10 କୋଟି ନକଲି ହିତାଧିକାରୀଙ୍କୁ ବାଦ୍ ଦେଇଛନ୍ତି। ପ୍ରତ୍ୟକ୍ଷ ଲାଭାଂଶ ହସ୍ତାନ୍ତର ଯୋଗୁଁ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ରାଜସ୍ୱ ସଞ୍ଚୟ ହୋଇପାରିଛି। ଏହା ସହିତ ତାଙ୍କ ନେତୃତ୍ୱାଧୀନ ସରକାର 1500ରୁ ଅଧିକ ଅନାବଶ୍ୟକ ଆଇନ ଏବଂ 45,000ରୁ ଅଧିକ ଅନୁପାଳନ ବୋଝ ଉଚ୍ଛେଦ କରିଥିବା ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପରେ କହିଛନ୍ତି। ମୃତ୍ୟୁକୁ ନେଇ ଭୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପରେ କହିଛନ୍ତି, ମୃତ୍ୟୁ ଅନିବାର୍ଯ୍ୟ ହେଲେ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିବା ଗୁରୁତ୍ୱପୂର୍ଣ୍ଣ। ଲେକ୍ସ ଫ୍ରିଡମ୍ୟାନଙ୍କ ସହ ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗାୟତ୍ରୀ ମନ୍ତ୍ରର ଗଭୀର ମହତ୍ତ୍ୱ ନେଇ ଆଲୋଚନା କରିଥିଲେ।